ବ୍ରେକ୍ ପରେ ସ୍ୱାଗତ ପ୍ରିୟମ୍ବଦା। ବର୍ତ୍ତମାନ ତ ଆଜିର ପଞ୍ଜିକା ବି ଦେଖିଲେଣି ଏବଂ ଆଜିର ବର୍ଥଡେ ପର୍ସନ ମଧ୍ୟ କିଏ ଜାଣିଲେଣି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗତ ସପ୍ତାହର କିଛି ପ୍ରମୁଖ ଖବରକୁ ନେଇ ଦେଖିବା ଆମର special segment best of the ୱିକ୍ରେ।
ଏ ସପ୍ତାହର ପ୍ରମୁଖ ଖବର ଥିଲା, ରାଜ୍ୟରେ ଗଠନ ହେବ ବିଧାନ ପରିଷଦ, ଏଥିପାଇଁ ରାସ୍ତା ପରିଷ୍କାର ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ସଂକଳ୍ପ। 104 ସଦସ୍ୟଙ୍କ ଏହା ସପକ୍ଷରେ ଭୋଟ ଦେଇଛନ୍ତି। ଗତ 6 ତାରିଖରେ ଏନେଇ ବିଧାନସଭାରେ ଭୋଟ ଗ୍ରହଣ ହୋଇଥିଲା। ପୁରୁଣା ବିଧାନସୌଧରେ ଚାଲିବ ବିଧାନ ପରିଷଦ। ବିଧାନ ପରିଷଦର ମୋଟ ସଭ୍ୟ ସଂଖ୍ୟା ସର୍ବନିମ୍ନ 40 ଏବଂ ସର୍ବାଧିକ ବିଧାନସଭା ସଦସ୍ୟ ସଂଖ୍ୟାର ଏକ ତୃତୀୟାଂଶ ହେବା ଆବଶ୍ୟକ। ଏହି ହିସାବରେ ରାଜ୍ୟର ସମୁଦାୟ ସଭ୍ୟ ସଂଖ୍ୟା 49 ରହିବ।
ଲୋକାର୍ପିତ ହେଲା ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ଦୀର୍ଘ ବର୍ଷ ସଂଗ୍ରାମ ପରେ ବାଲେଶ୍ୱରବାସୀଙ୍କୁ ମିଳିଛି ଉପହାର। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ 99 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା। ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏହି ମେଡିକାଲ କଲେଜର ଉଦ୍ଘାଟନ କରିଥିଲେ।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ଗାଁରେ ଘଟିଥିଲା ଅଭାବନୀୟ ଘଟଣା। ପାଇଖାନା ଟାଙ୍କି ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିଲେ। ଗତ 2 ତାରିଖରେ ଦୁର୍ଗୀ ଗାଁର ଏମ୍ ସତ୍ୟନାରାୟଣଙ୍କ ପାଇଖାନା କାମ ଚାଲିଥିବା ବେଳେ ସଟରିଂ ଭୁଶୁଡ଼ି ପଡ଼ିବାରୁ ଏହି ଘଟଣା ଘଟିଥିଲା। ଫଳରେ ପାଇଖାନା ଭିତରେ ଥିବା 2 ଜଣ ଲୋକେ ଚିତ୍କାର କରିବାରୁ ପାଖରେ ଖେଳୁଥିବା କିଛି ଲୋକ ସେମାନଙ୍କୁ ଉଦ୍ଧାର କରିବାକୁ ଟାଙ୍କି ଭିତରେ ପଶିଥିଲେ। ସେମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
9 ମାସ ପୂର୍ବରୁ ଭାଙ୍ଗିଲା ତେଲେଙ୍ଗାନା ବିଧାନସଭା। ତେଲେଙ୍ଗାନା କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତିକୁ ରାଜ୍ୟପାଳ ଗ୍ରହଣ କରିଛନ୍ତି। କାମଚଳା ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବାକୁ କେ ଚନ୍ଦ୍ରଶେଖର ରାଓଙ୍କୁ ଅନୁରୋଧ କରିଛନ୍ତି। ଯଥେଷ୍ଟ ସମୟ ପୂର୍ବରୁ ବିଧାନସଭା ଭଙ୍ଗ କରି ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପଥ ପରିଷ୍କାର କରିଛନ୍ତି। ଗତ 6 ତାରିଖରେ ଏଭଳି ନିଷ୍ପତ୍ତି ନେଇଥିଲା କେସିଆର। 2 ଜୁନ୍ 2019 ପର୍ଯ୍ୟନ୍ତ ତେଲେଙ୍ଗାନା ବିଧାନସଭାର କାର୍ଯ୍ୟକାଳ ଥିଲା। ଏବେ ବିଧାନସଭା ଭଙ୍ଗ କରି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ମିଜୋରାମ ଆଦି ରାଜ୍ୟ ସହ ତେଲେଙ୍ଗାନା ବିଧାନସଭା ପାଇଁ ମଧ୍ୟ ନିର୍ବାଚନ କରିବାକୁ ସଂକେତ ଦେଇଛି କେସିଆର।
ଏ ସପ୍ତାହର ଆଉ ଏକ ପ୍ରମୁଖ ଖବର ଥିଲା ଧାରା 377କୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସହମତିରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଭାବେ ଗ୍ରହଣ କରୁଥିବା ଧାରା 377କୁ ନେଇ ଗତ 6 ତାରିଖରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଥିଲେ। ସୁପ୍ରିମକୋର୍ଟ ଏହି ଧାରାକୁ ଅପରାଧରୁ ଅଲଗା କରିଛନ୍ତି। କେହି ବି ନିଜ ବ୍ୟକ୍ତିଙ୍କଠାରୁ ଅଲଗା ହୋଇପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସମାଜରେ ବଞ୍ଚିବା ସକାଶେ ସମସ୍ତଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ରହିଛି। ସମୟ ସହ ଆଇନର ପରିବର୍ତ୍ତନ ଆବଶ୍ୟକ। ସମଲିଙ୍ଗୀମାନଙ୍କୁ ଅନ୍ୟମାନଙ୍କ ଭଳି ବଞ୍ଚିବାର ସମାନ ଅଧିକାର ରହିଛି ବୋଲି କହିଛନ୍ତି ସିଜେଆଇ।